ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MNS ଓଡ଼ିଆକୁ। ତ ଫ୍ରେଣ୍ଡସ୍, +2 ପାସ୍ କରିସାରିଲା ପରେ ଏବେ ଯେଉଁମାନେ ବି +3 କରୁଛନ୍ତି, ସେଇ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନକୁ ନେଇକି ବହୁତ ସାରା ଡାଉଟ୍ ରହୁଛି। ଆମେ ତ +3 କଲୁ, ଆମକୁ ଲ୍ୟାପଟପ୍ ମିଳିବ? କେତେ ପରସେଣ୍ଟେଜ ଥିଲେ ଆମକୁ ଲ୍ୟାପଟପ୍ ମିଳିବ? କ'ଣ ଏ ବର୍ଷ 41,000 ପିଲାଙ୍କୁ ଲ୍ୟାପଟପ୍ ମିଳିବ? ଏମିତିକି କେବେ ଲ୍ୟାପଟପ୍ର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ? କେବେଠାରୁ ଲ୍ୟାପଟପ୍ ପାଇଁ ଆବେଦନ କରାଯିବ? ନା ଏଥର ଲ୍ୟାପଟପ୍ ମିଳିବ ନା ବିଜୁ ସଶକ୍ତିକରଣ ତରଫରୁ ଆମକୁ 30,000 ଟଙ୍କା ଯୋଗାଇ ଦିଆଯିବ? ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି। ତା ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଟିକେ ବି ହେଲେ ଭଲ ଲାଗୁଥାଏ, ତେବେ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି ଏଜୁକେସନାଲ ଅପଡେଟ୍ର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, 2022ରେ ପାସ୍ କରିଥିବା ଯୁକ୍ତ ଦୁଇ ପିଲାମାନଙ୍କର ବିଜୁ ସଶକ୍ତିକରଣ ତରଫରୁ ମିଳିବାକୁ ଯାଉଥିବା 30,000 ଟଙ୍କା, ତ କେବେ ଆମକୁ ଲ୍ୟାପଟପ୍ ଟଙ୍କା ମିଳିବ ବା ଆମର କେବେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ? ସୋ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ, ଯେମିତିକି 2021-22 ପିଲାମାନଙ୍କୁ ଏପର୍ଯ୍ୟନ୍ତ ବି ଲ୍ୟାପଟପ୍ର ଟଙ୍କା ମିଳିବାକୁ ନାହିଁ। ତାଙ୍କର ଲ୍ୟାପଟପ୍ର ଆବେଦନର ସମୟସୀମାକୁ ବଢ଼ାଇ ଦିଆଯାଇଛି, ଯାହାକି 30/11/2022 ରଖାଯାଇଛି। ତ ସେମାନଙ୍କର ତ ଲ୍ୟାପଟପ୍ର ଟଙ୍କା ମିଳିଯିବ। ତ ଏଠି କୋଶ୍ଚିନ୍ ଉଠୁଛି, ତ 2022ର 23 ପିଲାମାନଙ୍କୁ କେବେ ଲ୍ୟାପଟପ୍ର ଟଙ୍କା ମିଳିବ ବା ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ? ସୋ ଫ୍ରେଣ୍ଡସ୍, ଯାହା ବି ଅପଡେଟ୍ ମିଳୁଛି, ନଭେମ୍ବର ଲାଷ୍ଟ ୱିକ୍ କିମ୍ବା ଡିସେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ତୁମମାନଙ୍କର ଲ୍ୟାପଟପ୍ର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଯେଉଁମାନେ ବି ଇଲିଜିବଲ୍ ହେଇଥିବେ, ସେମାନେ ହିଁ ଆବେଦନ କରିବେ। ତ ଯେବେ ବି ଅନଲାଇନରେ ଆପ୍ଲାଏ କରାଯିବ, ତ ଆପଣମାନଙ୍କୁ ମୁଁ ଜଣାଇଦେବି। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ଡାଉଟ୍ ରହୁଥିଲା 2022-23ର ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନର କଟ୍ ଅଫ୍ ମାର୍କ କେତେ ଯିବ, ତ କହିବାକୁ ଗଲେ ମିନିମମ୍ 70% ଉପରକୁ ହିଁ ତୁମର ଥିଲେ ତମକୁ ଲ୍ୟାପଟପ୍ ମିଳିବାର ଚାନ୍ସ ରହିଛି। କହିବାକୁ ଗଲେ ଏ ବର୍ଷ ତ 41,000 ପିଲାମାନଙ୍କୁ ଲ୍ୟାପଟପ୍ ମିଳିବ। ଦେଖାଯାଉ ତୁମମାନଙ୍କ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଉଛି। ତ ଆଗକୁ ଯଦି ଏହିପରି ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନର ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି ଟପ୍ ନ୍ୟୁଜ୍ ଅପଡେଟ୍ର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।